ଦେଖିଦିଅନ୍ତୁ, ଦେଖିଦିଅନ୍ତୁ।
ଏଟା ପାଇନ? ଠିକ ଅଛି, ଖାଇବା ପାଇଁ ଯୋଗାଇ।
କୁହ।
ଆରେ, ପାଲଟା ଆଣିଲନି?
ହଁ, ଆଣୁଛୁ ଆଣୁଛୁ।
କାଉଟା ପଠେଇଦି, ପାଲ ନେଇଯିବ। ହୁଁ, କାରେ ଥିଲା? କୋଉ ଥିଲା?
ଆଣୁଛୁ ଆଣୁଛୁ।
ପାଲଟା କାର ନେଇ ଆସିବ? ପାଲଟା ନିଅ, ସେଡ଼ିଟା ଆଣେ, ସେଡ଼ିଟା।
ଝିଅ ଟିକେ ଡାକ। ତୋ ବାପା ନାହାନ୍ତି? ବାପା ମେଡିକାଲ ଯାଇଛନ୍ତି।
ତମରି ଘର ଝିଅ? ଏ ଘର ଭିତରେ ରହୁଛ?
ସିଡ଼ି ଆଣେ ଗୋଟା।
ଲାଇଟଟା ପକା। ବାହାର ଶୋଉଛ? ରୋଷେଇ ଏ ବର୍ଷା ପାଣି ହଉଛି, ପାଣି ହଉଛି। ତମ କଥା କେହି ଶୁଣୁନାହାନ୍ତି? ଆଁ, ସମସ୍ତେ କହିଛ, କେହି ଶୁଣୁନାହାନ୍ତି। ତମେ ବାପା ବୋଉ ସମସ୍ତେ ସେଇ ଛୋଟିଆ ଜାଗାରେ ଶୋଉଛ? ଆଁ?
ନାଁଟା ଭାଇ।
ବାପା କଣ କରୁଛନ୍ତି? ବାପା ରିକ୍ସା ଚଲାଉଛନ୍ତି। ତମ ନାଁ କଣ? ପଦ୍ମିନୀ। ହଁ, ହଉ।
ବାପାଙ୍କ ନାଁ? ମାଙ୍କ ନାଁ? ତମ ଗାଁ ନାଁ କଣ?
ବାପା ରିକ୍ସା ଚଲାଉଛନ୍ତି, ବାହାରେ ଶୋଉଛ ନୁହେଁ? ଏ ବାତ୍ୟାରେ କୋଉଠି ଶୋଇଲ?
ବାପାଙ୍କ ଅଭୟ ଆସିଥିଲେ ହେଲା।
ଏଇ ପାଲଟା ଦିଅ ତାକୁ। କାଲି ପକେଇଦେବେ, କାଲି ପକେଇଦେବେ ନା ଚଢିବନି ଶିଉଳି। କାଲି ଦି ଚାରି ଜଣ ଝିଅ ଆସ, ଝିଅ ଆସିଲୁ, ଝିଅ ଆଏ। ଏଇ ପାଲଟା ନିଅ ଆମର।
କହିଦେବ, ଦେଇଦେବ ନା।
ଘର ଉପରେ ପକେଇବୁ, ଆପଣ କହିବୁ। ହଁ, ଏପଟକୁ ଆସିବ, ମୋ କରିବୁ ବୁଲି। ଆରେ, ମୋ କରିବୁ ଆସିବ, ମୁହଁଟା ନେବୁ।
ହବ ହବ। ଏଇଟା କିଏ ଦି ଜଣ ଛୋଟିଆ ପିଲା ସବୁ ଚଢିକି ପକେଇ ଦଉନ।
କୁନାରିଆ ପକେଇଦେବେ।
ଚଢେଇ ଦିଅ, ଚଢେଇ ଦିଅ ଏକାଥରେ। ଚଢେଇ ଦିଅ।
ସିଡି ନାହିଁ କହିଛି, ସିଡି ନାହିଁ। ଆଣେ ସିଡି, ଦୌଡ଼ି ଗଲୁ, ଦୌଡ଼ି ଯା। ହଁ, ରହ, ଯାଉଛନ୍ତି।
ଖୋଲି ଦିଅ ଆଗ, ଲମ୍ବାରେ ଲମ୍ବା କର। ଆଉ ଜଣେ, ହଁ। ସେଇ କାଠଟା ଗୋଟେ ଭାଙ୍ଗିଦବ, ଚିରିଯିବ ପାଲଟା। ସେଇ କାଠଟା ଟିକେ ଭାଙ୍ଗିଦବ। ହଁ, ସେ କାଠଟା ଭାଙ୍ଗିଦିଅ ଟିକେ।
ସେଟା କାହିଁ ଖୋଲୁଛ?
ଖୋଲ ପାଲଟା,
ଇଏ କରିକି ଯାହାରି କିଛି ଚଳିବ, ଏଇଟା ପାଣି ତ ଗଳିବନି ଆଉ।
ପାଲଟା ଖୋଲିଦିଅ ଆଗ।
ହଁ, ଏଇଟା ଏଇଟା ଏଇଟା।
ହଁ, ଆଇଲେ ତ।
ସେଠିଟା ନେଇଯାଅ।
ପୁରା ଫିଟେଇ ଦେ ଆଗେ। ଡବଲ ପକା, ମୁଁ ଡବଲ। ହଁ, ଦେଖିକି ହେଲା, ସେ ମାଉଁସରେ ଗୋଡ଼ ପକେଇବନି। ଏପଟକୁ ଆସ, ଏପଟକୁ ଆସୁନ। ପଛକୁ ଆସିବ ତ।
ଏପଟକୁ ଗଲୁ ତୁ, ଏପଟା ଦେଖ।
ବାସ୍, ସେତିକିରେ ଖେଳିଦିଅ, ଖେଳିଦିଅ। ପିନ୍ଧୁ ତ, ପିନ୍ଧୁ ତ ନୁହେଁ। ତୋ କଥା ବାଗେଇ ରଖ। ହେଉଛି ତ? ସେକର ଲାଷ୍ଟକୁ ଗଲା।
ଏପଟେ ଭିଡ଼, ସେପଟେ ଭିଡ଼, ସେପଟେ ଭିଡ଼, ଏପଟେ ଥାଉ, ସେପଟେ ଭିଡ଼।
ସେଇ କର, ସିଡ଼ି ପକା, ସିଡ଼ି ପକା।
ଭିତରେ କିଛି ନାହିଁ।
ଏ ସିଡ଼ିଟା ଦଉନ, ସିଡ଼ିଟା।
ଆଜ୍ଞା, ସେପଟେ ଗୋଟେ ଭିଡ଼ି ଦେବ ହେଲା।
ଖାଲି ଭିଡ଼।
ଭାଇ ବିନା ସିଡ଼ିରେ ଚଢିଗଲେ ଆଉ।
ବିନା ସିଡ଼ି ଚଢିନି।
ଏପଟେ ପକା, ଏପଟେ।
ଆଉ ଟିକେ ଉପରକୁ ପକେଇ। କରେଣ୍ଟ ନଥିବା ଦରକାର।
35 ବର୍ଷର ବିକାଶ ଏଠି ଦେଖନ୍ତୁ ଆପଣ।
ତ ସଂସାର ଚଢି ପାରୁଛୁ ତ?
ଝିଅ, ପାଣି ଦିଅ।
ହଁ, ଆଣ ଆଣ, ମାଉସୀ ଆଣେ। ଏଟା ତମରି ଘର କେବିନି ଯାଉଛି?
ହଁ।
ତମେ ଏଇଠି ରହୁଛ ଏ ଘର ଭିତରେ?
ଆସେନି, ଦେଇଛି ତ, ରହିଛ କଣ?
ଏଇଟା ବି ଚଳିବ।
ଆମ ଘର ତ ପୁରା ଭାଇ।
ହଁ ମାଉସୀ, ହଁ, ଏଇଟା।
ହଁ, ଏଇ ତ ବାହାର ଟେକିଲେ କଣ ଭିତରେ ଯାଏ ଆଉ କଣ? ହଁ।
ତଳ ମାଟି।
ତାଙ୍କର କେତେ ଜଣ ଲୋକ?
ଗୋଟେ ପୁଅ ମରିଯାଇଛି, ଦି ପୁଅ।
ଏଇଥିରେ ରହୁଛ?
ହଁ।
ଏଇଥିରେ ପୁଅ ବୋହୂ ସମସ୍ତେ?
ନାଇଁ, ପୁଅ ଆଉ ଗୋଟେ ବୋହୂଟା ଯାଇଥିଲା, ସେଇଟା ହଉଛି ଦେଢ଼ ବର୍ଷ ତା ବାପା ନାଁ ଦେଇଥିଲା ଘରଟାର।
ସିଏ ପୁଅ ଯୋଉ ମରିଛି, ତା ପୁଅ ଘର କାଇଁ ଦେଖୁଛ? ତମ ବଡ଼ ପୁଅ କୋଉ ଘରେ ରହୁଛି? ବଡ଼ ପୁଅ କୋଉ ଘରେ
ବଡ ପୁଅର ଘର ହଉଛି ହେ ଘର।
ସେ ଘର ତ ତିଆରି ହଉଛି, ସେ ଘରେ ଆଜି।
ହଁ ଯେ ଆଜବେଷ୍ଟ ପଡିଛି।
ସବୁ ଆବାସ ଯୋଜନା ଦେଖିବା ଦବା ହେଲା। ହଁ, ମିଳିବ ଆବାସ ଯୋଜନା ମାଉସୀ, ହେଲା।
ଆହୁରି ଭାଇ ଆଗକୁ ଅଛନ୍ତି, ପାଇନାହାନ୍ତି।
କୁଆଡ଼େ?
କିଛି ଚାଲି ବି ପାରୁନି, ତାକୁ ମୁଁ ଘୋଷାରିକି ନେଇକି ଆଇଛି ଆପଣଙ୍କ ପାଖକୁ। ତାକୁ ହେଲେ ଖଣ୍ଡିଏ ପାଲ ଦିଅନ୍ତ।
ଆବାସ ଯୋଜନା ପାଇନ? କରିବା ଆଉ।
ଘର ନ ହଉ, ତୁ ମଲେ କଣ ମୁଣ୍ଡେଇକି ନବୁ?
ହ୍ୟାଲୋ,
ଖଣ୍ଡେ ପାଲ ଦିଅ। ପକେଇକି ରହିବା ତ।
କୋଉଠି ଜାଗାରେ ସେ ରହୁଛନ୍ତି? କୋଉଠି ପାଲ?
ଘର ନାହିଁ ଟୋଟାଲ ଘର।
ଘର ଏଇନା ଦେଲେ ସେ
ହଉ, ଗୋଟେ ପାଲ ମୁଁ ଦେଇଦେଉଛି ଏବେ ଅଛି ଗୋଟେ ପାଲ ନେଇ ଆସି ଗାଡ଼ିରେ ଆଲ।
ଆଜ୍ଞା।
ଗୋଟେ ପାଲ ଆଣି ଦେଇଦେବୁ।
କୁନା।
ଗୋଟେ ପାଲ ଦେଇଦେବୁ ହେଲା।
ଯାଉନୁ ଯାଉନୁ ଆଣିବୁ।
ବସୁନ୍ଧରା ଘର ତ ଏ ଯୋଉ ଇଏ ଜାଗା ସେଟା ମିଳିବ ଏବେ।
ଏଇ ମୋ ପୁଅ ଦେଖ, ବଡ ପୁଅ ସିଏ ଦଶମ ପାସ୍।
ହବ, ବ୍ୟସ୍ତ ହୁଅନି ହେଲା, ହବ ହବ।
ଟାର୍ଗେଟ ଆସିଲେ ହବ। ତାର ଯୋଉ ଭାଉଜଙ୍କର ତ ଆଉ ସାନ ବୋଉ, ଏ ଯୋଉ ଇଏ ସୁଭଦ୍ରା, ମୁଁ ଚେକ୍ କରିଦେବି କାଲି ଅଫିସ ଆସିଲେ ଚେକ୍ କରିଦେବି।
ନାଇଁ।
କାଲି ମୁଁ 10ଟା ବେଳକୁ ଆସିବି। ଆସିବନି?
କହିଲେ ସିଆଡେ ଗଲେ, ମୁଁ କହିଲି ଆମ ଘରକୁ ଆସ।
ତମ ଘର କାଇଁ?